ପର୍ଥ ଟେଷ୍ଟରେ ଇଣ୍ଡିଆ ଅଷ୍ଟ୍ରେଲିଆକୁ 295 ରନ୍ରେ ହରାଇବା ପରେ ଆଜି ସେକେଣ୍ଡ ଟେଷ୍ଟ ଷ୍ଟାର୍ଟ ହେବା ପୂର୍ବରୁ କାନବେରାରେ ଅନୁଷ୍ଠିତ ଗୋଟେ ୱାର୍ମ ଅପ୍ ମ୍ୟାଚ୍ରେ ଇଣ୍ଡିଆନ୍ XI Australia Prime Minister ଏକ୍ସଆଇକୁ ଆଜି 6 ୱିକେଟରେ ପରାସ୍ତ କରିଛି। ବର୍ଷା ଯୋଗୁଁ ପ୍ରଥମ ଦିନ ଖେଳ ହୋଇପାରିନଥିଲା ଏବଂ ଯେତେବେଳେ ସେକେଣ୍ଡ ଡେ ଷ୍ଟାର୍ଟ ହେଇଥିଲା, ସେତେବେଳେ ଅଷ୍ଟ୍ରେଲିଆ ପ୍ରାଇମ୍ ମିନିଷ୍ଟର XI ପ୍ରଥମେ ବ୍ୟାଟିଂ କରି 240ରେ ଅଲ୍ ଆଉଟ୍ ହେଇଯାଇଥିଲା ଏବଂ ଇଣ୍ଡିଆ ଅଷ୍ଟ୍ରେଲିଆକୁ ସେକେଣ୍ଡରେ ବ୍ୟାଟିଂ କରିବାକୁ ଆସି 6 ୱିକେଟରେ ପରାସ୍ତ କରିଥିଲା। ତ ଆଜି ମ୍ୟାଚ୍ ପୂର୍ବରୁ ସମସ୍ତଙ୍କର ମନରେ ପ୍ରଶ୍ନ ଉଠିଥିଲା ଯେ ଇଣ୍ଡିଆର ଓପନିଂ ପେୟାର ପ୍ରକୃତିରେ କିଏ ହେବା ଦରକାର, କାରଣ ରୋହିତ ଶର୍ମା ଯିଏକି ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ଟା ଖେଳୁନଥିଲେ। କ'ଣ ପାଇଁ ଖେଳୁନଥିଲେ ନା ରୋହିତ ଶର୍ମା ସେକେଣ୍ଡ ଟାଇମ୍ ପାଇଁ ବାପା ହେଇଥିଲେ। ଯେହେତୁ ସେ ସେକେଣ୍ଡ ଟାଇମ୍ ପାଇଁ ବାପା ହେଇଥିଲେ, ସେ ଇଣ୍ଡିଆରେ ଥିଲେ, ଅଷ୍ଟ୍ରେଲିଆ ଗସ୍ତରେ ଯାଇନଥିଲେ। କିନ୍ତୁ ବର୍ତ୍ତମାନ ସେକେଣ୍ଡ ଟେଷ୍ଟ ଷ୍ଟାର୍ଟ ହେବା ପୂର୍ବରୁ ସେ ଅଷ୍ଟ୍ରେଲିଆକୁ ପହଞ୍ଚି ଯାଇଥିଲେ। କେ ଏଲ୍ ରାହୁଲ ଏବଂ ଜୟସ୍ୱାଲ ଯିଏକି ଫାର୍ଷ୍ଟ ଟେଷ୍ଟରେ ଗୋଟେ ସେକେଣ୍ଡ ଇନିଂସରେ 200 ପ୍ଲସ୍ର ଗୋଟେ ଶାନଦାର ପାର୍ଟନରସିପ୍ କରିଥିଲେ, ଯାହାଫଳରେ ଇଣ୍ଡିଆ ଅଷ୍ଟ୍ରେଲିଆକୁ ଗୋଟେ ବୃହତ ମାର୍ଜିନରେ ହରାଇଥିଲା। ତ ସେଥିପାଇଁ ଲୋକଙ୍କ ମନରେ ପ୍ରଶ୍ନ ଥିଲା ଯେ ଆଜି କେ ଏଲ୍ ରାହୁଲ ଜୟସ୍ୱାଲ ଓପନିଂ ପାଇଁ ଯିବେ ନା ରୋହିତ ଶର୍ମା ଜୟସ୍ୱାଲ ଓପନିଂ ପାଇଁ ଯିବେ। ତ ଆଜି ସମସ୍ତଙ୍କର ଯେଉଁ ପ୍ରଶ୍ନ ଥିଲା, ସେ ସବୁ ପ୍ରଶ୍ନର ଉତ୍ତର ଆଜି ସମସ୍ତଙ୍କୁ ମିଳିଯାଇଛି। କାହିଁକି ନା ଆଜି କେ ଏଲ୍ ରାହୁଲ ଏବଂ ଯଶସ୍ୱୀ ଜୟସ୍ୱାଲ ଓପନିଂ ପାଇଁ ଯାଇଥିଲେ, ଯେଉଁଥିରେ ଯଶସ୍ୱୀ ଜୟସ୍ୱାଲ ଗୋଟେ ବିସ୍ଫୋରକ 45 ରନ୍ର ଇନିଂସ ଖେଳିଥିଲେ, କିନ୍ତୁ କେ ଏଲ୍ ରାହୁଲ 27 ରନ୍ କରିଥିବା ବେଳେ ରିଟାୟାର୍ଡ ହର୍ଟ ହେଇଯାଇଥିଲେ। ଶୁଭମନ ଗିଲ୍ ଯିଏକି ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ରେ ଇଞ୍ଜର୍ଡ ପାଇଁ ଖେଳୁନଥିଲେ, ଆଜି ଆସି ଗୋଟେ ଶାନଦାର 50 ରନ୍ କରିଥିଲେ। କିନ୍ତୁ 4 ନମ୍ବର ପୋଜିସନରେ ଆସିଥିବା ରୋହିତ ଶର୍ମା ଆଜି ପୁଣି ଥରେ ବିଫଳ ହେଇଥିଲେ। ଯେଉଁ ରୋହିତ ଶର୍ମା ନ୍ୟୁଜିଲାଣ୍ଡ ସିରିଜରେ ଟୋଟାଲ ଫ୍ଲପ୍ ହେଇଥିଲେ, ମାତ୍ର ତିନିଟା ମ୍ୟାଚ୍ରେ ଯିଏକି 91 ରନ୍ ପାରି ଖେଳିଥିଲେ ଟୋଟାଲ ମିଶେଇକି, ଯିଏକି ବାଂଲାଦେଶ ସିରିଜରେ ଟୋଟାଲ ଉପରେ ଫ୍ଲପ୍ ଥିଲେ। ତ ସମସ୍ତଙ୍କର ଆଶା ଥିଲା ଯେ ରୋହିତ ଶର୍ମା ସେକେଣ୍ଡ ଟେଷ୍ଟ ଷ୍ଟାର୍ଟ ହେବା ପୂର୍ବରୁ ଆଜି ୱାର୍ମ ଅପ୍ ମ୍ୟାଚ୍ରେ ଭଲ ପରଫର୍ମାନ୍ସ ଦେଖେଇବେ ଏବଂ ସେକେଣ୍ଡ ଟେଷ୍ଟ ମ୍ୟାଚ୍ ଏବଂ ଆଗକୁ ଯେଉଁ ସବୁ ମ୍ୟାଚ୍ ଗୁଡ଼ାକ ଅଛି ଅଷ୍ଟ୍ରେଲିଆ ସାଙ୍ଗରେ ଟେଷ୍ଟ ଗୁଡ଼ାକ, ତ ସେଇ ସବୁରେ ଭଲ ପରଫର୍ମାନ୍ସ ଦେଖେଇବେ। କିନ୍ତୁ ରୋହିତ ଶର୍ମା ଆଜି ଫ୍ଲପ୍ ହେଇଛନ୍ତି, ମାତ୍ର 3 ରନ୍ କରିଛନ୍ତି। ତ ରୋହିତ ଶର୍ମାଙ୍କର ଫର୍ମକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ହେଉଛି ଯେ ରୋହିତ ଶର୍ମା ଯାହାଙ୍କ ଉପରେ ଇଣ୍ଡିଆନ୍ ଟିମ୍ ନିର୍ଭର କରୁଛି, ଯିଏକି ଗତ ବହୁତ ସମୟ ଧରି ଖରାପ ଫର୍ମ ଦେଇ ଗତି କରୁଛନ୍ତି। ଏଇ ମ୍ୟାଚ୍ରେ ବିରାଟ କୋହଲି ଆଉ ଜସପ୍ରୀତ ବୁମରାଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା। ତ ସମସ୍ତେ ପ୍ରଶ୍ନ କରୁଥିଲେ ଯେ ସମସ୍ତେ ଖେଳିଲେ, ବିରାଟ କୋହଲି ଜସପ୍ରୀତ ବୁମରା ବି ଖେଳିବାର ଥିଲା, କିନ୍ତୁ ବିରାଟ କୋହଲି ଜସପ୍ରୀତ ବୁମରା କାହିଁ ଖେଳୁନଥିଲେ? ତ ପଛରେ ଜଣାପଡ଼ିଲା ଯେ ବିରାଟ କୋହଲି ଜସପ୍ରୀତ ବୁମରା ଅନ୍ୟ ଜାଗାରେ ପ୍ରାକ୍ଟିସ୍ କରୁଥିଲେ। ଯେଉଁ ସମୟରେ ଇଣ୍ଡିଆନ୍ XI ଏବଂ ଅଷ୍ଟ୍ରେଲିଆ ପ୍ରାଇମ୍ ମିନିଷ୍ଟର XI ମଧ୍ୟରେ କାନବେରାରେ ୱାର୍ମ ଅପ୍ ମ୍ୟାଚ୍ ଚାଲିଥିଲା, ତ ସେଇ ସମୟରେ ବିରାଟ କୋହଲି ଏବଂ ଜସପ୍ରୀତ ବୁମରା ଅଲଗା ଗୋଟେ ଜାଗାରେ ପ୍ରାକ୍ଟିସ୍ କରୁଥିଲେ। ତ ସେକେଣ୍ଡ ଟେଷ୍ଟ ମ୍ୟାଚ୍ ଅଷ୍ଟ୍ରେଲିଆରେ ଏଇ ଡିସେମ୍ବର 6ରୁ ଷ୍ଟାର୍ଟ ହେବାକୁ ଯାଉଛି। ଏଇ ଟେଷ୍ଟ ମ୍ୟାଚ୍ଟା ଇଣ୍ଡିଆନ୍ ପାଇଁ ଗୋଟେ ବିପଦ ହେଇପାରେ। କ'ଣ ପାଇଁ ହେଇପାରେ ନା ଯେହେତୁ ଏଇଟା ଗୋଟେ ଆଡିଲେଟ୍ରେ ଖେଳ ହେଉଛି, ଡେ ନାଇଟ୍ ଟେଷ୍ଟ ମ୍ୟାଚ୍ ଏବଂ ପିଙ୍କ ବଲ୍ରେ ଖେଳ ହେଉଛି, ଏବଂ ଏଇ ଟେଷ୍ଟ ମ୍ୟାଚ୍ଟା ଯେହେତୁ ପିଙ୍କ ବଲ୍ରେ ଖେଳ ହେଉଛି, ପିଙ୍କ ବଲ୍ରେ ଅଧିକ ସୁଇଙ୍ଗ କରିଥାଏ, ତ ଇଣ୍ଡିଆନ୍ ବ୍ୟାଟରମାନଙ୍କୁ ସଜାଗ ହେଇ ଖେଳିବାକୁ ପଡ଼ିବ। ତ ଆଜି ମ୍ୟାଚ୍ରେ ନୀତିଶ କୁମାର ରେଡ୍ଡି ବଢ଼ିଆ ମାନେ ବ୍ୟାଟିଂ କରିଥିଲେ। ତ ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ ଯେମିତି ପରଫର୍ମାନ୍ସ ଦେଖେଇଥିଲେ, ଆଜି ୱାର୍ମ ଅପ୍ ମ୍ୟାଚ୍ରେ ମଧ୍ୟ ନୀତିଶ କୁମାର ରେଡ୍ଡି ବଢ଼ିଆ ପରଫର୍ମାନ୍ସ ଦେଖେଇଥିଲେ। ହର୍ଷିତ ରାଣା ମଧ୍ୟ ଚମତ୍କାର ବୋଲିଂ କରୁଛନ୍ତି। ଜାଡେଜା ମଧ୍ୟ, ଯିଏକି ତାଙ୍କୁ ଫାର୍ଷ୍ଟ ଟେଷ୍ଟରେ ସୁଯୋଗ ମିଳିନଥିଲା, ସେ ମଧ୍ୟ ଆସିକି ଆଜି ବଢ଼ିଆ ବ୍ୟାଟିଂ କରିଥିଲେ। ତ ଆଶା ଅଛି ଯେ ସେକେଣ୍ଡ ଟେଷ୍ଟ ମ୍ୟାଚ୍ଟା ଇଣ୍ଡିଆ ଜିତିବ ବୋଲି, ଯେଉଁଟାକି ଆଡିଲେଟ୍ରେ ଖେଳାଯିବାକୁ ଅଛି 6 ତାରିଖରେ। ଦେଖାଯାଉ, ଆଡିଲେଟ୍ରେ ଟେଷ୍ଟଟା ଇଣ୍ଡିଆ ପାଇଁ ଜିତିବା ନିହାତି ଜରୁରୀ ଯଦି WTC ହିସାବରେ ଆପଣ ଦେଖିବାକୁ ଯିବେ, କାହିଁକି ନା ଇଣ୍ଡିଆ ଅଷ୍ଟ୍ରେଲିଆକୁ ଚାରିଟା ମ୍ୟାଚ୍ରେ ପରାସ୍ତ କରିବା ଦରକାର, ଯାହାଫଳରେ ଇଣ୍ଡିଆ WTCକୁ କ୍ୱାଲିଫାଏ କରିପାରିବ। ତ ଇଣ୍ଡିଆ ଗୋଟିଏ ମ୍ୟାଚ୍ ତ ଜିତି ଯାଇଛି, ତ ଆଶା ଅଛି ଯେ ନେକ୍ସଟ ମ୍ୟାଚ୍ ଗୁଡ଼ାକ ଇଣ୍ଡିଆ ଜିତିବ। ଏବଂ ଇଣ୍ଡିଆର ଫର୍ମକୁ ଦେଖିଲେ ମଧ୍ୟ, ଯଦି ରୋହିତ ଶର୍ମାଙ୍କର ଫର୍ମକୁ ଯଦି ଇଣ୍ଡିଆ ଛାଡ଼ି ଦେଉଛି, ବାକି ଅନ୍ୟମାନଙ୍କର ଫର୍ମ ଠିକ୍ଠାକ୍ ଅଛି। ତ ଆମର ଆଶା ଅଛି ଯେ ଇଣ୍ଡିଆ ଆଡିଲେଟ୍ରେ, ଯେଉଁଟାକି 6 ତାରିଖରେ ଷ୍ଟାର୍ଟ ହେବାକୁ ଯାଉଛି, ତ ଡେ ନାଇଟ୍ ମ୍ୟାଚ୍ରେ ପିଙ୍କ ବଲ୍ ଟେଷ୍ଟରେ ଇଣ୍ଡିଆ ବଢ଼ିଆ ପରଫର୍ମାନ୍ସ ଦେଖେଇବ ଏବଂ ଅଷ୍ଟ୍ରେଲିଆକୁ ହରାଇବ। ଦେଖାଯାଉ କ'ଣ ହେଉଛି। କିନ୍ତୁ ଆପଣଙ୍କୁ ଯଦି ଲାଗୁଥାଏ ଯେ ଇଣ୍ଡିଆ ବଢ଼ିଆ ପରଫର୍ମାନ୍ସ ଦେଖେଇବ, ତ କମେଣ୍ଟରେ ଜଣାନ୍ତୁ।